ପରିବର୍ତ୍ତିତ ପ୍ରାକୃତିକ ପରିବେଶ ସହିତ ଖାପ ଖୁଆଇ ନପାରି ଧାରାରୁ ଅନେକ ଜୀବସତ୍ତା ହଜିଗଲାଣି। ଏହା ମଣିଷ ସମାଜ ପାଇଁ ସତର୍କ ଘଣ୍ଟି। ଯଦି ଏବେଠୁ ସତର୍କ ନ ହେବା, ତେବେ ଆଗାମୀ ଦିନରେ ପିଠିରେ ପାଣି ବୋତଲ ଓ ମୁହଁରେ ଅକ୍ସିଜେନ୍ ବ୍ୟାଗ୍ ଧରି ବୁଲିବାକୁ ପଡ଼ିବ। ନବରଙ୍ଗପୁର ପରିବେଶ ପଞ୍ଚାୟତରେ ଏଭଳି କିଛି ପ୍ରସଙ୍ଗରେ ଚିନ୍ତା ପ୍ରକଟ କରିଛନ୍ତି ଶିକ୍ଷାବିତ୍ ଓ ପରିବେଶବିତ୍। ବଣ ପାହାଡ଼ ଘେରା ନବରଙ୍ଗପୁର ଜିଲ୍ଲାରେ ଜଙ୍ଗଲ ପରିମାଣ 46%ରୁ କମି 22%ରେ ପହଞ୍ଚିଛି। ପ୍ଲାଷ୍ଟିକ୍ର ବର୍ଜନ ଓ ଜୈବିକ ସାରର ବ୍ୟବହାର ଉପରେ ଗୁରୁତ୍ୱ ଦେଇ ନିଜ ମାଙ୍କ ନାଁରେ ଗଛଟିଏ ଲଗାଇବାକୁ ପରାମର୍ଶ ଦେଇଛନ୍ତି ବିଧାୟକ ଗୌରୀଶଙ୍କର ମାଝୀ।
ନବରଙ୍ଗପୁର ଜିଲ୍ଲା ଯେତେବେଳକୁ ସ୍ୱାଧୀନ ହେଲା, ସେତେବେଳକୁ ଆମର 46% ଥିଲା। ଏବେ ଆମର 22% ଅଛି ଗଛ ନବରଙ୍ଗପୁର ଜିଲ୍ଲାରେ। ସେଥିପାଇଁ ଗୋଟେ ମଣିଷକୁ ଯେମିତି 46ଟା ଗଛ ଆବଶ୍ୟକ ହେଉଛି, ଏତିକି ମଧ୍ୟ ବୋଧେ ନବରଙ୍ଗପୁର ଜିଲ୍ଲାରେ ପାଇବା ନାହିଁ। ସେଥିପାଇଁ ସମସ୍ତେ ଗଛ ଲଗାଇବା ଏବଂ ଗଛ ଲଗାଇବାଟା ତ ଯେତେ ଭଲ କାମ, ତାଠୁ ଗଛକୁ ବଞ୍ଚାଇବାଟା ହେଲା ଇମ୍ପୋର୍ଟାଣ୍ଟ। ଗଛ ଲଗାଇବା ଏବଂ ତାକୁ ବଞ୍ଚାଇବା।
ପ୍ରକୃତିର କରାଳ ରୂପ, ଜଳ ପ୍ରଳୟ, ମରୁଡ଼ି, ଗରମ ଓ ବଜ୍ରାଘାତ, ସବୁର କାରଣ କଂକ୍ରିଟ ଜଙ୍ଗଲ। ପ୍ରକୃତିର ଏହି କରାଳ ରୂପ ପଛର କାରଣ ହେଉଛି କଂକ୍ରିଟ ଜଙ୍ଗଲ। ଝରିଗାଁ ପରିବେଶ ପଞ୍ଚାୟତରେ ବିଧାୟକ ନରସିଂହ ଭାତ୍ରା କହିଛନ୍ତି, ବିକାଶ ସହ ପରିବେଶର ସୁରକ୍ଷା ଜରୁରୀ। ଗତ 30 ବର୍ଷ ମଧ୍ୟରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଜଙ୍ଗଲୀ ଜନ୍ତୁ ଓ ପ୍ରାକୃତିକ ସମ୍ପଦ ଲୋପ ପାଇବାକୁ ବସିଲାଣି। ଚାଷ ଜମିରେ ରାସାୟନିକ ସାରର ବ୍ୟବହାର କମାଇବା ସହ ବ୍ୟାପକ ଚାରା ରୋପଣ ପାଇଁ ବନ ବିଭାଗ ଏବଂ ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଛି।
ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ପହଞ୍ଚି ପାରିବା। ଦରକାର ପଡ଼ିଲେ ପଞ୍ଚାୟତରେ ହେଉ, ଗାଁରେ ହେଉ, ଏଭଳିଆ ପ୍ରତିବର୍ଷ କାର୍ଯ୍ୟକ୍ରମ ହେଲେ ନିଶ୍ଚିତ ଭାବରେ ଆମର ଲୋକ ସଚେତନ ହେବେ ଏବଂ ପୁନଶ୍ଚ ପୃଥିବୀ ଆମର ସମସ୍ତଙ୍କର ପ୍ରୟାସରେ ହେଇପାରିବ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପରିବେଶ ପଞ୍ଚାୟତରେ 200ରୁ ଅଧିକ ଫଳ ଓ ରୁଦ୍ରାକ୍ଷ ଗଛ ଲଗାଇ ସବୁଜ ବାର୍ତ୍ତା ଦିଆଯାଇଛି। ଗଛ ମଣିଷ ଭାବେ ପରିଚିତ ପରିବେଶବିତ୍ ଗୋପେଶ୍ୱର ଗରଡ଼ା କହିଛନ୍ତି, ପୋଡୁ ଚାଷ, ଶିଳ୍ପାୟନ ଓ ଖଣି ଖାଦାନ ଯୋଗୁଁ କୋରାପୁଟ ଆମ୍ବ ପଣସର ପୁରୁଣା ବାସ୍ନା ଉଭେଇଗଲାଣି। ଏହି ଅବସରରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଜଙ୍ଗଲକୁ ପୃଥିବୀର ଫୁସ୍ଫୁସ୍ ସହ ତୁଳନା କରି ଯୁବପିଢ଼ିଙ୍କୁ ସଚେତନ ହେବାକୁ କହିଛନ୍ତି। ପରିବେଶ ସୁରକ୍ଷା ଓ ବୃକ୍ଷରୋପଣର ରକ୍ଷଣାବେକ୍ଷଣ ପାଇଁ ବିଧାୟକ ପାଣ୍ଠିରୁ 10 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି।
ଅନିୟନ୍ତ୍ରିତ ମାଇନିଂ, ଅନିୟନ୍ତ୍ରିତ କନଷ୍ଟ୍ରକ୍ସନ ଏବଂ ଅନିୟନ୍ତ୍ରିତ ଇଣ୍ଡଷ୍ଟ୍ରିଆଲାଇଜେସନ, ଏଇ ତିନିଟା ଜିନିଷକୁ ନିୟନ୍ତ୍ରଣ ଭାବରେ ନ କରିବା ଫଳରେ କ୍ଲାଇମେଟ୍ ଚେଞ୍ଜଟା ହେଉଛି।
କ'ଣ କରାଯିବ ଆଗକୁ?
ଆଗକୁ ଲୋକଙ୍କ ମଧ୍ୟରେ ସଚେତନ କରି ମାକ୍ସିମମ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ସରକାର ବା ପ୍ରାଇଭେଟ ସଂସ୍ଥା ବା ଲୋକମାନେ ମଧ୍ୟ ନିଜ ଭିତରେ କଲେ ଏଇଟା କିଛି ପରିମାଣରେ ଦୂର ହୋଇପାରିବ।
ଭବିଷ୍ୟତ ପିଢ଼ି ପାଇଁ ଜଙ୍ଗଲ ସୁରକ୍ଷିତ ରଖନ୍ତୁ ଏବଂ ପରିବେଶ ସନ୍ତୁଳନ କରିବା ପାଇଁ ସହଯୋଗ କରନ୍ତୁ। ନହେଲେ ଆସନ୍ତା ଦିନରେ ଏ ଖଣି ଖାଦାନ ଯେଉଁ ଭଳି ଭାବରେ ହୁ ହୁ ଭାବରେ ବଢ଼ି ଚାଲିଛି ଏବଂ ଗଛ କଟା ଯେଉଁ ଭାବରେ ଗଛ କଟା ହେଉଛି, ଏହା ନିହାତି ଭାବରେ ଭବିଷ୍ୟତ ପିଢ଼ି ପାଇଁ ଏକ ଦୁଃଖଦାୟକ ସମୟ ସୃଷ୍ଟି କରିବ।
ଜଳବାୟୁ ପରିବର୍ତ୍ତନ ଯୋଗୁଁ ଚିନ୍ତାରେ ସାରା ବିଶ୍ୱ। ତାପମାତ୍ରା ବୃଦ୍ଧି ଓ ଅସ୍ୱାଭାବିକ ବର୍ଷା ବିପର୍ଯ୍ୟୟର ଉଦାହରଣ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କ୍ଲାଇମେଟ୍ ପଞ୍ଚାୟତ ଯୁବପିଢ଼ିଙ୍କ ମଧ୍ୟରେ ଏକ ନୂତନ ଚେତନା ସୃଷ୍ଟି କରିଛି। ସମ୍ବାଦ ଓ କନକ ନ୍ୟୁଜ୍ ଏହି ପ୍ରେରଣାଦାୟୀ କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକେ ଭୂୟସୀ ପ୍ରଶଂସା କରିଛନ୍ତି। ରାଇରଙ୍ଗପୁର ବିଧାୟକ ଜୋଲେନ ନାୟକ ଓ ପରିବେଶବିତ୍ ଲଳିତ ମହାନ୍ତ ଯୋଗଦେଇ ପରିବେଶ ସନ୍ତୁଳନ ରକ୍ଷା ପାଇଁ କେବଳ ଜଙ୍ଗଲ ଉପରେ ନିର୍ଭର ନ କରି ପ୍ରତ୍ୟେକ ବ୍ୟକ୍ତି ନିଜ ଆଡୁ ବୃକ୍ଷରୋପଣ କରିବା ଜରୁରୀ ବୋଲି ମତପ୍ରକାଶ କରିଛନ୍ତି।
ଓଡ଼ିଶା ପ୍ରଦେଶରେ ସମ୍ବାଦ ଦ୍ୱାରା, ଆପଣଙ୍କ ସମ୍ବାଦର ଏଡ଼ିଟର ତନ୍ମୟ ମ୍ୟାଡ଼ାମଙ୍କ ଦ୍ୱାରା ଯେଉଁ ସେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଲକ୍ଷ ଲକ୍ଷ ଗଛ ସେ ଆଜି ଲଗେଇଛନ୍ତି। ଆଶା ରଖୁଛୁ ଆଗାମୀ 3-4 ବର୍ଷ ପରେ ଏ ଗଛର ଯେଉଁ ଇଏଟା ବଢ଼ିବ, ଗଛ ମଧ୍ୟ ବଢ଼ିବ, ଗଛର ସଂଖ୍ୟା ମଧ୍ୟ ବଢ଼ିବ ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ତ୍ୱରାନ୍ୱିତ କରିକି ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ବ୍ୟକ୍ତି ପାଖକୁ ଆମେ ନିଶ୍ଚିତ ଭାବରେ ପହଞ୍ଚାଇବାର ପ୍ରୟାସ ଜାରି ରଖିବା।
ଜଙ୍ଗଲ, ନଦୀ ନଦ, ବଣ ପାହାଡ଼କୁ ନେଇ ପୃଥିବୀର ଜୀବନଚକ୍ର। ଦ୍ରୁତ ସହରୀକରଣ ଓ ବନକ୍ଷୟ ଭିତରେ ପ୍ରକୃତିକୁ ବଞ୍ଚାଇବାକୁ ହେଲେ ସରକାର କିମ୍ବା ବନ ବିଭାଗକୁ ଅପେକ୍ଷା ନ କରି ସମସ୍ତଙ୍କୁ ମିଳିତ ଭାବେ ଆଗକୁ ଆସିବାକୁ ହେବ। ନବରଙ୍ଗପୁରରୁ ଅମ୍ବିକା ଦାସ ଓ ନଳିନୀ ରଞ୍ଜନ ମିଶ୍ର, ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁ ଏବଂ ରାଇରଙ୍ଗପୁରରୁ ମଳୟ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।